କଟା ହେଇକି ପ୍ରସ୍ତୁତ ହେଇଯାଇଛି, କରି ହବ।
ଏସବୁ ଆମ ଗାଁ ରାସ୍ତା।
ଆଉ ସାଙ୍ଗମାନେ, ପୁଣି ଭୁବନେଶ୍ୱର ଯିବାକୁ ପଡ଼ିଲା।
ମର୍ଣ୍ଣିଂ, ଶୁଭ ସକାଳ ଫ୍ରେଣ୍ଡସ୍। ହ୍ୟାଲୋ ଗାଏଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ପୁଣି ଭୁବନେଶ୍ୱର ଫେରୁଛି। ତ ଚିନୁ ଏଠି ଘଣ୍ଟା ଲଗେଇ ଦେଉଛନ୍ତି।
ତ ଫାଇନାଲି ଭୁବନେଶ୍ୱର ବାହାରିଲି ଗାଡ଼ିରେ, ଟୁବୁନ ନେଇକି ଯିବ ଛାଡ଼ିବାକୁ।
ତ ଫାଇନାଲି ଆମେ ଘରୁ ବାହାରିଲୁ। ମୁଁ ଗାଡ଼ି ଚଲାଉଛି, ଟୁବୁନ ଭିଡ଼ିଓ କରୁଛି। ଆପଣମାନେ ଦେଖିପାରୁଥିବେ, ଏସବୁ ଆମ ଗାଁର ରାସ୍ତା। ଏପଟେ ଶନି ମନ୍ଦିର, ଏଟା ହେଉଛି ଗୋବରୀ ନଦୀ। ତ ଏ ରୋଡ଼ ଦେଇକି ଆମେ ଯିବୁ ଏନ୍ଏଚ୍କୁ। ଏ ନଈରେ ଆଉ ପାଣି ନାହିଁ, ଶୁଖିଗଲାନି। ଆପଣମାନେ ଦେଖିପାରୁଥିବେ, ଏସବୁ ଆମ ଗାଁ ରାସ୍ତା।
ଆଉ ସାଙ୍ଗମାନେ, ପୁଣି ଭୁବନେଶ୍ୱର ଯିବାକୁ ପଡ଼ିଲା। ତ ଦେହ ଟିକେ ଖରାପ ଥିଲା, ଆସିଥିଲି ଘରକୁ, ତ 10 ଦିନ ରହିଗଲି, ପୁଣି ଭୁବନେଶ୍ୱର ଯିବାକୁ ପଡ଼ୁଛି। ଏସବୁ ଆମ ଗାଁ ରାସ୍ତା। ଗାଁ ରାସ୍ତାରୁ ଏନ୍ଏଚ୍ ଉପରକୁ ଯିବାକୁ ପଡ଼ିବ, ଏନ୍ଏଚ୍ରୁ ବସ୍ ଧରି ଭୁବନେଶ୍ୱର ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ମୁଁ ଯାଉଛି ଆମ ଗାଁ ରାସ୍ତା ଦେଇକି।
ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଧାନ ସବୁ ପାଚିଛି। ଆଉ ଏପଟ ଯେଉଁ ଦେଖାଯାଉଛି ବ୍ରିଜଟା, ଏପଟେ ଟ୍ରେନ୍ ଯାଏ। ଏଇଟା ଟ୍ରେନ୍ ଲାଇନ୍, ଟ୍ରେନ୍ ଟ୍ରାକ୍। ଏ ତଳ ପଟେ ଗାଡ଼ି ସବୁ ଯାଏ, ଉପରେ ଟ୍ରେନ୍ ଯାଏ। ଆଉ ଅଳ୍ପ ବାଟ ରହିଲା ଏନ୍ଏଚ୍। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏସବୁ ରୋଡ଼ ଦେଖିପାରୁଥିବେ, ଆମ ଗାଁ ରୋଡ଼ ସବୁ।
ଫାଇନାଲି ଆସି ଏନ୍ଏଚ୍ ପାଖରେ ପହଞ୍ଚିଗଲି। ତ ଭୁବନେଶ୍ୱର ଯିବି, ବସ୍କୁ ଅପେକ୍ଷା କରିଛି। ତ ଫାଇନାଲି ଆସି ବସ୍ରେ ବସିଗଲି ମୁଁ। ତ ଯିବା ଭୁବନେଶ୍ୱର। ବର୍ତ୍ତମାନ ବରମୁଣ୍ଡାରେ ଅଛି, ବରମୁଣ୍ଡାରୁ ଓହ୍ଲେଇକି ଯିବି। ବରମୁଣ୍ଡା ହେଇଗଲାନି। ବର୍ତ୍ତମାନ ପହଞ୍ଚିଗଲି ମୁଁ। ତ ରୁମ୍କୁ ଯାଉଛି, ରୁମ୍କୁ ଯାଇକି ପୁଣି ଡ୍ୟୁଟି ଯିବାକୁ ପଡ଼ିବ, ଡ୍ୟୁଟି କରିବା।
ତ ଫାଇନାଲି ଆସି ଡ୍ୟୁଟିରେ ପହଞ୍ଚି ଯାଇଛି। ଅଧିକା ଦିନ ଛୁଟିରେ ରହିଗଲେ ମୁଁ ଭାବୁଛି ଭିତରକୁ ଯିବି କି ନାହିଁ, କାରଣ ପିଲାମାନେ କହିବେ ମାମୁଁ ଘରକୁ ପୁଣି ଆଇଲା।
ତ ଗାଇଜ୍, ଆସିକି ପହଞ୍ଚିଗଲି ଡ୍ୟୁଟିରେ ମୁଁ। ତ ଅପେକ୍ଷା ଡ୍ୟୁଟିରେ ଆସି ପହଞ୍ଚିଲି। ପିଲା ସବୁ ଅଛନ୍ତି। ତୁମେ ଏପଟରେ ଲଚ୍ଛା ପରଟା ମାରିବାରେ ବ୍ୟସ୍ତ ଅଛି। ତ ଲଚ୍ଛା ପରଟା ଲଗେଇ ଦେଇଛି। ନମସ୍କାର।
ତ ପ୍ରବଳ ଜୋରେ ଭୋକ ଲାଗିଲାନି, ଆମେ ଖାଇଦେବା। ଏଠି ମୁଁ ନେଇଛି ମୁଗ ଡାଲି, ମୁଗ ଡାଲି ତ ନୁହେଁ, ମୁଗ ଡାଲମା କରିଛନ୍ତି ଷ୍ଟାଫ୍ଙ୍କ ପାଇଁ। ତା ସହିତ ପିଆଜ ଆଣିଛି। ଜୋରେ ଭୋକ ହେଲାନି, ଖାଇଦେବା।
ଆମର ନୂଆ କିଚେନ୍ ପିଲା ଆଇଛି। କିଚେନ୍ ପିଲା ତ ନୂଆ ଏଣ୍ଟ୍ରି କରିଛନ୍ତି। ତମ ନାଁ କ'ଣ? ଇଣ୍ଟ୍ରୋଡକ୍ସନ୍ କର। ଆରେ, ନାଁଟା କୁହ।
ତ ଫ୍ରେଣ୍ଡସ୍, ସନ୍ଧ୍ୟା 6ଟା ହେବ ବର୍ତ୍ତମାନ। ମୋତେ ଭୋକ କଲାନି ସନ୍ଧ୍ୟାବେଳେ, ତ ଖାଇବା ପାଇଁ ଆଣିଛି ଭେଜ୍ ବିରିୟାନୀ, ତା ସହିତ ଅଛି ଗ୍ରେଭି ଅଛି। ଭେଜ୍ ବିରିୟାନୀ ସହିତ ଗ୍ରେଭି ଖାଇବା। ତ ଭୋକ ହେଲାନି, ଖାଇଦେବା।
ଦେଶୀ ଚିକେନ କଟା ହେଇକି ପ୍ରସ୍ତୁତ ହେଇଯାଇଛି, କରି ହବ, ଖାଇବା। ଗୁଡୁ ବାବୁ, ଯିଏକି ଆମର allrounder cook, Chinese, Indian, tandoori, continental, South Indian ସବୁ ତାଙ୍କୁ ଜଣା। ଷ୍ଟାଫ୍ଙ୍କର ଟିକେ ସେ ଭଲକି ବନାନ୍ତି। ଷ୍ଟାଫ୍ ଯେତେ କରିଦେବେ ହାତ ଚାଟି ଖାଇଦିଅନ୍ତି, ସେ ବରା ହଉ, ଦୋସା ହଉ, ଯାହା ହଉ। ତ ଦେଶୀ ଚିକେନ ଆମର କଷା କଷି ଚାଲିଛି। ଏପଟରେ ଗୁଡୁ ବାବୁ କଷୁଛନ୍ତି ଦେଶୀ ଚିକେନ। ଆଜି ଷ୍ଟାଫ୍ଙ୍କ ପାଇଁ ହେଉଛି ଦେଶୀ ଚିକେନ। ପାର୍ଟି ପାଇଁ ଏପଟେ ଇଏ ପନିର ଛଣାଛଣି ଚାଲୁଛି। କ'ଣ ପନିର ହେଉଛି? ହଁ, କାଲି ପାର୍ଟି ପାଇଁ।
ତ ଆମେ ଖାଇଦେବା, ଡ୍ୟୁଟି ସରିଲା। ଚିକେନ କରିକି ଭାତ। ତ ଗୁଡୁ ବାବୁ ଆମର ବଢ଼ିଆ ଚିକେନ କରି ବନେଇଛନ୍ତି, ବହୁତ ଟେଷ୍ଟ ହେଇଛି।